ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ସପ୍ତପୁରୀ ପିଠା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସପ୍ତପୁରୀ ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମଇଦା ମୁଁ 1 କପ୍ ନେଇଛି, ନଡ଼ିଆ 1 କପ୍ ନେଇଛି, ଘିଅ, କାଜୁ, ଗୁଡ଼, ଲୁଣ, ଇଲାଚି ଆଉ ଗୋଲମରିଚକୁ ଗୁଣ୍ଡ କରିଦେଇଛି। ଏବେ ମଇଦାକୁ ଆମେ ଗୋଳେଇ ନେବା। ଘିଅ 2 ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଗୋଳେଇ ନେବା। ମୁଁ ଚକଟି ସାରିଲିଣି, 2 ଚାମଚ ପାଣି ଦେଇକି ଚକଟିଛି। ଏବେ ଆମେ ପୁରକୁ ବନେଇବା। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୁଡ଼କୁ ଫୁଟିବାକୁ ଛାଡ଼ିଦେବା। ନଡ଼ିଆକୁ ଦେଇଦେବା। କାଜୁ ଗୁଣ୍ଡକୁ ଦେଇଦେବା। ଗୋଲମରିଚ, ଅଳେଇଚକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ମିଶାଇଦେବା। ଏବେ ଆମର ପୁର ପ୍ରସ୍ତୁତ ହୋଇସାରିଛି, ଗ୍ୟାସକୁ ବନ୍ଦ କରିଦେବା। ସପ୍ତପୁରୀ ବନେଇବା ପାଇଁ ମୁଁ 7ଟି ଗୋଳା ନେଇଛି, 2ଟି ବଡ଼ ବଡ଼ ଗୋଳା ନେଇଛି ଆଉ 5ଟି ଛୋଟ ଗୋଳା ନେଇଛି। 7ଟି ପୁରୀ ମୁଁ ବେଲିକି ରଖିଛି। ତାପରେ ଘୋଳ ଲଗେଇଦେବା। ଏବେ ଆମେ ଡିଜାଇନ୍ ଦେଇଦେବା। ଏବେ ଆମର ତେଲ ଗରମ ହେଇସାରିଲାଣି, ସପ୍ତପୁରୀକୁ ଛାଡ଼ିଦେବା। ତେଲକୁ ଏହିପରି ଭାବେ ଆମେ ଉପରେ ଦେଇଦେବା।